ଦେଖନ୍ତୁ, ଆଜି ଆମର 76ତମ ଯେ ଗଣତନ୍ତ୍ର ଦିବସ ପାଳନ କରାହେଉଛି, ଏ ଗଣତନ୍ତ୍ର ଦିବସ ଆଜିର ଦିନ ଯେ ହେଉଛି ଆମର ସମ୍ବିଧାନର ଶକ୍ତି और ଯେ ଲୋକତାନ୍ତ୍ରିକ ଦେଶ ଅଛି ତାର ମହାନତାର ପ୍ରତୀକ ଅଛି। ତ ମୁଁ ସମସ୍ତଙ୍କୁ, ସମସ୍ତ ବରଗଡ଼ବାସୀଙ୍କୁ ତାର ଶୁଭେଚ୍ଛା ଜଣାଉଛି। ଆମ ଇଏ ଯେ ସ୍ୱତନ୍ତ୍ର ଦେଶର ନାଗରିକ ଅଛି, ଆମର ସ୍ୱତନ୍ତ୍ର ଲୋକତାନ୍ତ୍ରିକ ଆଉ ଯେ ମହାନ ରାଷ୍ଟ୍ର ଅଛି, ତାଙ୍କ ଇଚ୍ଛା ଅଛି, ଆମ ଗୌରବ ଅଛି। ଆଜିର ଦିନ ଆମର ସମ୍ବିଧାନ ଲାଗୁ ହେଇଥିଲା ଆରରୁ 76 ବର୍ଷ ପୂର୍ବରୁ। ତ ସବୁ ଲୋକ ଏଇଠି ଭଲ ପ୍ରୋଗ୍ରାମ ହେଇଛି। ଆଉ ମୁଁ ବରଗଡ଼ ପୋଲିସ ତରଫରୁ ସମସ୍ତଙ୍କୁ ଆଶା ଦେଉଛି କି ଆମ ପୋଲିସ ସବୁବେଳେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଆଉ ଯେ ଅପରାଧ ହେଉଛି ତାକୁ କମ୍ କରିବା ପାଇଁ ଲାଗି ରହୁଛି। ନାଇଁ, ଦେଖନ୍ତୁ, ଆଜିର ଯୁଗରେ ତ ଯେ ଟେକ୍ନୋଲୋଜିର ଯୁଗ ଅଛି, ସବୁ ଦିଗରେ ଟେକ୍ନୋଲୋଜି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମ ପୋଲିସ ବିଭାଗରେ ବି ଆମେ ଟେକ୍ନୋଲୋଜି ଯେମିତି CCTV ବଗେରା ୟୁଜ୍ କରିକି କ୍ରାଇମ୍ ପ୍ରିଭେନ୍ସନ୍ ଆଉ ଟ୍ରାଫିକ୍ ବ୍ୟବସ୍ଥା ଆଉ ସବୁ ମ୍ୟାନେଜ୍ କରିବାରେ ୟୁଜ୍ କରୁଛୁ।
ଆଜି ଆମର ବରଗଡ଼ ଜିଲ୍ଲାରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେଭେଲ ରିପବ୍ଲିକ୍ ଡେ କାର୍ଯ୍ୟକ୍ରମ ପାଳନ ହେଉଛି, ସେଥିପାଇଁ ମୁଁ ସବୁ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମର କାର୍ଯ୍ୟକ୍ରମରେ ଗୁଡ଼ାଏ ପରେଡ଼ ଦଳ ତାଙ୍କର ପରେଡ଼ ପ୍ରଦର୍ଶନ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ପିଲାମାନେ ବହୁତ ଭଲ ଭାବ ସେ କରୁଛନ୍ତି। ଆଜିକାର ଡେରେ ଆମର କନଷ୍ଟିଟ୍ୟୁସନକୁ 1950 ମସିହାରେ ଅଡପ୍ଟ ଏବଂ ଇନାକ୍ଟ କରାହେଇଥିଲା। କନଷ୍ଟିଟ୍ୟୁସନର ଯେଉଁ ଆଇଡ଼ିଆଲ ଗୁଡ଼ିକ ରହୁଛି, ସେହି ହିସାବରେ ମୁଁ ଆଶା କରିବି ଆମର ବରଗଡ଼ର ସବୁ ଜିଲ୍ଲାବାସୀ ଏବଂ ଆମର ଯେତେ ବି ଅଧିକାରୀ ଅଛନ୍ତି, ସେମାନେ ତାର ଆଇଡ଼ିଆଲ ଗୁଡ଼ିକୁ ଅପହୋଲ୍ଡ କରିକି ସବୁ ମିଳିମିଶିକି ଆମର ବରଗଡ଼ ଜିଲ୍ଲା ପାଇଁ କାମ କରିବେ ଏବଂ ଆମେ ସବୁ ବରଗଡ଼ ଜିଲ୍ଲାବାସୀ ଆମର ଜିଲ୍ଲାରେ ଶାନ୍ତିକୁ ବଜାଇ ରଖିକି ଏବଂ ବିକାଶ ପଥରେ କେମିତି ଅଗ୍ରସର ହେଇପାରିବ, ସେହି ଦିଗରେ ଆମେ ସମସ୍ତେ ମିଳିମିଶିକି କାମ କରିବ। ଏଇଟା ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ ଏବଂ ଆଜିକାର ଏହି ପବିତ୍ର ଦିନରେ ମେସେଜଟା ଦେବି।